ଗତକାଲି ବିଳମ୍ବିତ ରାତିରେ ମାଛଗାଁ କେନାଲ ବନ୍ଧର ଦଳେଇଘାଇ ଓ ତରିକୁନ୍ଦ ବଜାର ନିକଟରେ ଘାଇ ହେବା ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଦଳେଇଘାଇଠାରେ ୧୦ ଫୁଟ ଓ ତରିକୁନ୍ଦଠାରେ ୮ ଫୁଟ ଓସାରର ଘାଇ ହୋଇଥିବା ଦେଖାଯାଇଛି। ଫଳରେ କଟକ-ମାଛଗାଁ ଜାତୀୟ ରାଜପଥ ରାସ୍ତା ଉପରେ ୨ ଫୁଟ ଉଚ୍ଚର ପାଣି ଚାଲୁଥିବା ବେଳେ ଗାଡି ମୋଟର ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଦଳେଇଘାଇ ନିକଟରେ ଘାଇ ହେବା ଫଳରେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଜାତୀୟ ରାଜପଥ ୫୫ ଆଂଶିକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ସେହିପରି ତରିକୁନ୍ଦ ବଜାର ନିକଟରେ ଘାଇ ହେବା ଫଳରେ ତରିକୁନ୍ଦ ବଜାର ଦୋକାନ ଘର ଭିତରେ ପାଣି ପଶିବା ସହିତ ଆଖପାଖ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଚାଷ ଜମି ଉପରେ ପାଣି ଲହଡା ମାରିବାରୁ ଧାନ ତଳି ନଷ୍ଟ ହେବାର ସମ୍ଭାବନା ରହିଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟପଟରେ ଜିଲ୍ଲା ଜଳସେଚନ ବିଭାଗ ପକ୍ଷରୁ ନିର୍ବାହୀ ଯନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉପର ମୁଣ୍ଡରୁ ପାଣି ବନ୍ଦ କରିବା ଫଳରେ ପାଣି କମ୍ ହୋଇଥିଲା। କେନାଲରୁ ବହୁ କମ୍ ପାଣି ଛଡ଼ାଯାଇଥିବା ବେଳେ ମୂଷାଗାତରୁ ଏଭଳି ହୋଇଥିବା ନିର୍ବାହୀ ଯନ୍ତ୍ରୀ କହିଥିଲେ। ଉଭୟ ଘାଇକୁ ମରାମତି ପାଇଁ ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ସନ୍ଧ୍ୟା ସୁଦ୍ଧା କାର୍ଯ୍ୟ ସମାପ୍ତ ହେବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।